ଛାତି ଫୁଲେଇ ମୁଁ ଗର୍ବ କରୁଥିଲି, ମୋ ଝିଅ ଭୁବନେଶ୍ୱର ଯାଇ ବିଜେବି କଲେଜରେ ପାଠ ପଢ଼ୁଛି। ହେଲେ ଝିଅ, ତୁ କ'ଣ କଲୁ? ସବୁ ସାରିଦେଲୁ ତୁ, ଶେଷରେ ଜୀବନ ହାରିଦେଲୁ ଝିଅ। କମ୍ ସେ କମ୍ ମୋତେ ଫୋନ୍ କରି ଜଣାଇଥାନ୍ତୁ ଯେ ମା, ମୋତେ ତିନି ଜଣ ଝିଅ କିଏ ଟର୍ଚର କରୁଛନ୍ତି ହଷ୍ଟେଲରେ, ମୁଁ କିଛି ବି ତାର ସମାଧାନ କରିଥାନ୍ତି। କିନ୍ତୁ ତୁ ଝିଅ କିଛି କହିଲୁନି। ଶେଷରେ ଏଭଳି ନିଷ୍ପତ୍ତି ନେଇ ସବୁଦିନ ପାଇଁ ଆଖି ବୁଜିଦେଲୁ। ଟିକେ ବି ଭାବିଲୁନୁ ବାପା ମା ତୋ ବିନା କେମିତି ଛଟପଟ ହୋଇଯିବେ। ତୁ ଏମିତି ଚାଲିଯିବା ଆମକୁ କେତେ କଷ୍ଟ ଦବ, ତୁ ଟିକେ ବି ଭାବିଲୁନି। ହେଇ ଝିଅ, ତୁ ଫେରି ଆସ। ହଁ ଆଜ୍ଞା, ମା ଜଣକ ଏଭଳି ଛଟପଟ ହୋଇ କାନ୍ଦୁଛନ୍ତି। ପାଟିରୁ କଥା ବାହାରିବା ବନ୍ଦ ହୋଇଯାଇଛି, ଯେମିତିକି ମା ଆଉ ବିଶ୍ୱାସ କରିପାରୁନି ଯେ ତା ଝିଅର ଆଜି ଜୀବନ ଚାଲିଯାଇଛି। ଯେଉଁ ଝିଅକୁ ବହୁ ଆଶା ଆଉ ସ୍ୱପ୍ନ ନେଇ ପଠାଇଥିଲା ଭୁବନେଶ୍ୱର ପାଠ ପଢ଼ିବା ପାଇଁ, ସେ ଝିଅ ଆଉ ତା ପାଖରେ ନାହିଁ, ସବୁଦିନ ପାଇଁ ଆଖି ବୁଜି ଦେଇଛି। ଥରେ ନଜର ପକାନ୍ତୁ ଏହି ସୁସାଇଡ୍ ନୋଟ୍ ଉପରେ, ଯେଉଁଠି ଜୀବନ ହାରିବା ପୂର୍ବରୁ ଲେଖିଛନ୍ତି ତାଙ୍କ ଝିଅ, ମୁଁ ଜୀବନରେ ବହୁତ ଥକି ଗଲିଣି। ମୋ ବାପା ବୋଉ ମୋତେ ଏତେ କଷ୍ଟ କରି ପାଠ ପଢ଼ିବା ପାଇଁ ଘରୁ ଭୁବନେଶ୍ୱର ପଠାଇଲେ, ହେଲେ ହଷ୍ଟେଲରେ ମୋତେ ସିନିୟରମାନେ ବହୁତ କଷ୍ଟ ଦେଉଛନ୍ତି। ଏ ତିନି ଜଣ ସିନିୟରମାନଙ୍କ ପାଇଁ ଆଜି ମୁଁ ଜୀବନ ହାରୁଛି। ଏମିତିକି ହଷ୍ଟେଲର ରୁମମେଟ୍ ସହିତ ବି ଏ କଥା ସେୟାର କଲେନି, ଆଉ ଶେଷରେ ନିଷ୍ପତ୍ତି ନେଲେ ଆଉ ଜୀବନ ହାରିଦେଲେ। ରୁଚିକାଙ୍କର ଏଭଳି ପଦକ୍ଷେପ ଏବେ ବାପା ମାଆଙ୍କୁ କନ୍ଦେଇ ଦେଇଛି। ବାପା ମା ଯେମିତି ବିଶ୍ୱାସ କରିପାରୁନାହାନ୍ତି ଯେ ଝିଅ ଏଭଳି ଦିନେ ନିଷ୍ପତ୍ତି ନେବ ଆଉ ଜୀବନ ହାରିଦେବ। ରୁଚିକାଙ୍କର ସ୍ୱପ୍ନ ଥିଲା ଯେ ସେ ପାଠ ପଢ଼ି କଲେକ୍ଟର ହେବେ, ଆଇଏଏସ୍ ହେବେ। ହେଲେ ସବୁ ସ୍ୱପ୍ନ ଅଧାରେ ରହିଗଲା ଆଉ ଶେଷରେ ଜୀବନ ହାରିଦେଲେ ରୁଚିକା। ଏବେ ରୁଚିକାଙ୍କ ଆତ୍ମହତ୍ୟାକୁ ନେଇ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି ଯେ ଠିକ୍ ସେ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ। କିଏ ସେ ତିନି ଜଣ ସିନିୟର ଯିଏକି ରୁଚିକାଙ୍କୁ ଏଭଳି ପରିସ୍ଥିତିକୁ ଆଣିଦେଲେ, ଏଭଳି ଜୀବନ ହାରିବାକୁ ବାଧ୍ୟ କରିଦେଲେ? ହୁଏତ ସଠିକ୍ ଭାବେ ତଦନ୍ତ ହେଲା ପରେ ଏ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। Bureau report, Odisha Bhaskar.